ବହୁତ ସମୟରେ ଏପରି ହୁଏ କି ଆମେ ରାତ୍ରି ଭୋଜନ ବା ରାତିରେ ଖାଇଲା ବେଳେ କେତେ ପରିମାଣର ଖାଇବା ଦରକାର ଆଉ କ'ଣ ଖାଇବା ଦରକାର ସେ ବିଷୟରେ ଠିକ୍ ସେ ଜାଣିପାରିନଥାଉ, ଯାହାଦ୍ୱାରା ଆମକୁ ରାତିରେ ବିଭିନ୍ନ ପ୍ରକାର ପେଟଜନିତ ସମସ୍ୟା, ମନ ଅଶାନ୍ତି ରହିବା, ମନ ବ୍ୟାକୁଳ ରହିବା, ରାତିରେ ଠିକ୍ ସେ ନିଦ ନ ହେବା, ଏପରି ସବୁ ସମସ୍ୟା ହୁଏ। ତେବେ ସେଥିଲାଗି ଆଜି ମୁଁ ଆପଣଙ୍କୁ କହିବି ଯେ ରାତି ଖାଇବା ସମୟରେ କେତେ ପରିମାଣର ଆଉ କେଉଁ କେଉଁ ଜିନିଷ ଖାଇବା ଦରକାର। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ନିଜର ଶରୀରକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ପ୍ରଥମେ ଆପଣ ଜାଣିନିଅନ୍ତୁ, ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଗୋଟିଏ ଦିନର ଭୋଜନ ମଧ୍ୟରେ ସକାଳ ଜଳଖିଆ ହେଉଛି ମୁଖ୍ୟତଃ। ଅର୍ଥାତ୍ ସକାଳ ଜଳଖିଆରେ ଆପଣ ଯେପରି ଖାଇଥିବେ ପୁରା ଦିନଟି ଆପଣଙ୍କର ସେମିତି ଯିବ। ତେବେ ସ୍ୱାସ୍ଥ୍ୟ ପାଇଁକା ଯେପରି ସକାଳ ଜଳଖିଆ, ସେହିପରି ମଧ୍ୟାହ୍ନ ଆଉ ରାତ୍ର ଭୋଜନର ଗୁରୁତ୍ୱ ମଧ୍ୟ ଅଛି। କିନ୍ତୁ ଏସବୁ ଭୋଜନରେ କିଛି ବାଚ ବିଚାର ରହିଛି, ଯେପରିକି କେଉଁ ସମୟରେ କେଉଁ ଖାଦ୍ୟ କେତେ ପରିମାଣରେ ଖାଇବେ। ଦେଖନ୍ତୁ, ବିଶେଷତଃ ରାତ୍ରି ଭୋଜନରେ ବହୁ ଜିନିଷ ଆପଣଙ୍କୁ ବାଦ ଦେବାକୁ ସ୍ଥଳ ବିଶେଷରେ ବା ଆମ ଘରେ ରାତ୍ରି ଭୋଜନ ନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଯାହାକୁ ଆୟୁର୍ବେଦ ମଧ୍ୟ ସ୍ୱୀକାର କରିଛି। କାରଣ ଦିନର ଶେଷ ପରିକ୍ରମରେ ଆପଣଙ୍କୁ କଫ ଦୋଷ ଅକ୍ତିଆରରେ ଥାଏ, ତେଣୁ କଫ ଦୋଷ ବୃଦ୍ଧି ନ ପାଇବା ଭଳି ଖାଦ୍ୟ ରାତ୍ର କାଳରେ ଖାଇବା ଉଚିତ ନୁହଁ। ରାତ୍ର ଭୋଜନ ପାଇଁ ଆୟୁର୍ବେଦର କେତୋଟି ଉପଦେଶ ରହିଛି। ପ୍ରଥମ ହେଉଛି ସ୍ୱାସ୍ଥ୍ୟପ୍ରଦ ଓ ଲଘୁ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଆନ୍ତୁ। ଦେଖନ୍ତୁ, ଲଘୁ ଶ୍ୱେତସାରଯୁକ୍ତ ଆହାର ସହଜରେ ହଜମ ହୋଇଥାଏ। ରାତ୍ରିରେ ଗରିଷ୍ଠ ଖାଦ୍ୟ ଖାଇଲେ ନିଦ୍ରାରେ ବ୍ୟାଘାତ ଘଟେ, ତେଣୁ ପରଦିନ ମାନ୍ଦାଳିଆ ଓ ହାଲିଆ ବି ଲାଗେ। ଦହି ନୁହଁ, ଘୋଳ ଦହି। ରାତ୍ରକାଳରେ କଦାପି ଦହି ପିଅନ୍ତୁ ନାହିଁ। ଦହିରେ ଉଭୟ ଅମ୍ଳ ଓ ମଧୁର ତତ୍ତ୍ୱ ଥିବାରୁ ଏହା ଶରୀରର କଫ ଦୋଷ ବଢ଼ାଇ ଦିଏ। ନିହାତି ଆବଶ୍ୟକ ହେଲେ ଘୋଳ ଦହି ପିଅନ୍ତୁ, ଅଳ୍ପ ଖାଆନ୍ତୁ। ରାତ୍ରକାଳରେ ଭୋଜନ ସମୟ ଆପଣ ସୀମିତ ରଖନ୍ତୁ ଆଉ ଖାଇବାର ପରିମାଣ ମଧ୍ୟ ଆପଣ ଲିମିଟେଡ଼ ରଖନ୍ତୁ। ଅଳ୍ପ ଖାଇଲେ ଆପଣଙ୍କୁ ସୁନିଦ୍ରା ହୋଇଥାଏ। ଏହାଛଡ଼ା ରାତ୍ରିରେ ହଜମ ପ୍ରକ୍ରିୟା ବିଶେଷ ସକ୍ରିୟ ରହୁନଥିବାରୁ ଖାଦ୍ୟ ହଜମ କଷ୍ଟକର ହୋଇପଡ଼େ। ବହୁତ ଲୋକ ଆପଣ ଦେଖିଥିବେ ଖାଇସାରିବା ପରେ ସାଙ୍ଗେ ସାଙ୍ଗେ ଯାଇ ଶୋଇପଡ଼ନ୍ତି, ଯାହାଦ୍ୱାରା ଖାଦ୍ୟ ଠିକ୍ସେ ହଜମ ହୋଇପାରିନଥାଏ। ତା ସାଙ୍ଗକୁ ସେମାନେ ପେଟେ ଖାଇ ଦେଇଥାନ୍ତି। ତେଣୁ ଏପରି ଭୁଲ ଆପଣ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ ଆୟୁର୍ବେଦ ବିଶାରଦଙ୍କ ମତରେ ଆଞ୍ଜୁଳିରେ ବା ଆପଣଙ୍କ ମୁଠାରେ ଯେତିକି ଧରିବ ସେତିକି ପରିମାଣର ଖାଦ୍ୟ ଖାଇବା ଉଚିତ। ଏହାଠୁ ଅଧିକ ଖାଇଲେ ପାକସ୍ଥଳୀରେ ସମ୍ପ୍ରସାରଣ ହେଉଥିବା ବଳକା ଖାଦ୍ୟ ଆପଣଙ୍କର ଦରକାର ହେବ। ଅଧିକ ଖାଇଲେ ଅନ୍ତର୍ନଳୀରେ ଅଣୁଜୀବମାନେ ବିଶେଷ ପ୍ରକ୍ରିୟା ସୃଷ୍ଟି କରନ୍ତି। ରାତ୍ର ଭୋଜନ ଓ ଶଯ୍ୟାକୁ ଯିବା ମଧ୍ୟରେ ଅନନ୍ୟ 45 ମିନିଟରୁ ଦେଢ଼ ଘଣ୍ଟା ଡିଷ୍ଟାନ୍ସ ରଖନ୍ତୁ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି। ଆଶା ଲାଗୁଛି ଆପଣଙ୍କୁ ଏଇଠୁ ସବୁ ମାଲୁମ ପଡ଼ିଯାଇଥିବ। ଆଉ ଗୋଟେ କଥା, ରାତ୍ରି ଭୋଜନ କରିବା ପୂର୍ବରୁ ଆପଣ ପାଣି ପିଅନ୍ତୁ। ବେଶୀ ତେଲ ମସଲାଯୁକ୍ତ ଖାଦ୍ୟ ଜମା ବି ଖାଆନ୍ତୁ ନାହିଁ। ବେଶୀ ତେଲ ମସଲାଯୁକ୍ତ ଖାଦ୍ୟ ଖାଇଲେ ଆପଣ ଶରୀରକୁ ହଜମ କରିବାକୁ ଆହୁରି ଟାଇମ୍ ଲାଗିବ, ଯାହାଦ୍ୱାରା ଦେଖିବେ ଆପଣ ଯେଉଁଦିନ ବି ତେଲ ମସଲାଯୁକ୍ତ ଖାଦ୍ୟ ଖାଇଥିବେ ଆପଣ ରାତିରେ ଠିକ୍ସେ ଶୋଇପାରିନଥିବେ। କିନ୍ତୁ ଯେତେବେଳେ କୌଣସି ଆପଣ ସାଧା ଜିନିଷ ଖାଇବେ ଶୋଇବା ପୂର୍ବରୁ ଆପଣଙ୍କୁ କେତେ ଶାନ୍ତିରେ ନିଦ ଲାଗିବ। ଆଉ ଖାଇସାରିବାର ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଆଶା ଲାଗୁଛି ଏମିତି ଫିଟନେସ୍ ଭିଡ଼ିଓ ଆପଣ ଆଗକୁ ମଧ୍ୟ ଦେଖିବାକୁ ପସନ୍ଦ କରିବେ। ଆଉ ଯଦି ଏମିତି ଓଡ଼ିଆରେ ଆପଣଙ୍କୁ ଭଲ ଭଲ ଟପିକ୍ ଫିଟନେସ୍ ଦରକାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର fitness health related question comment ସେକ୍ସନରେ ପଚାରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ରେ stay fit and stay tuned for the next video.
Is in Havana, Havana, ooh, na.